ଉଦ୍ଧାର କାମରେ ରେସ୍କ୍ୟୁ ରୋବୋଟ ଓ ଡ୍ରୋନ୍। ଶ୍ରମିକଙ୍କ ମାନସିକ ଓ ଶାରୀରିକ ସ୍ଥିତି ନିରୀକ୍ଷଣ କରାଯିବ। ଉତ୍ତରାଖଣ୍ଡ ଉତ୍ତରକାଶୀ ସିଲକ୍ୟାରା ଟନେଲରେ 16 ଦିନ ହେଲା ଫସି ରହିଛନ୍ତି 41 ଜଣ ଶ୍ରମିକ। ଉଦ୍ଧାର କାର୍ଯ୍ୟ ପାଇଁ ଭର୍ଟିକାଲ ଡ୍ରିଲିଂ ଆରମ୍ଭ ହୋଇଛି। ସେପଟେ ମାନୁଆଲ ଡ୍ରିଲିଂ ପାଇଁ ବିଚାର ସହ ସବୁ ବ୍ୟବସ୍ଥା କରାଯାଉଛି। ଏହା ଭିତରେ ଆସିଛି ବଡ଼ ଖବର। ସୁଡ଼ଙ୍ଗ ଭିତରକୁ ମଣିଷ ଯିବା ଅସମ୍ଭବ, ତେଣୁ ଶ୍ରମିକଙ୍କ ଟିକିନିକି ସ୍ଥିତି ପରଖିବାକୁ ଏଣିକି ଯିବ ରୋବଟ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଅନ୍ତର୍ଜାତିକ ରୋବୋଟିକ୍ ସାଇଣ୍ଟିଷ୍ଟ ତଥା ଦେଶର ଡ୍ରୋନ୍ ମ୍ୟାନ୍ ଭାବେ ଜଣାଶୁଣା ଲକ୍ଷ୍ନୌର ମିଲିନ୍ଦ ରାଜ। 24 ଘଣ୍ଟା ଧରି ଶ୍ରମିକଙ୍କ ମାନସିକ ଓ ଶାରୀରିକ ସ୍ଥିତି ନିରୀକ୍ଷଣ କରିବ। ମନିଟର ସମୟର ଉଭୟ ଅଡିଓ ଓ ଭିଡିଓ ରେକର୍ଡିଂ କରିବ। ସୁଡ଼ଙ୍ଗ ଭିତରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ଯୋଗାଇବ। ସୁଡ଼ଙ୍ଗରେ ଥିବା ବିଷାକ୍ତ ଗ୍ୟାସକୁ ଚିହ୍ନଟ ଓ ଏହାକୁ ହ୍ରାସ କରିବ। ଡ୍ରିଲିଂ ସମୟରେ ଯଦି କିଛି ସମସ୍ୟା ଉପୁଜେ, ତେବେ ଏହାର ସୂଚନା ଦେବ। ଅଲ୍ଟ୍ରାଭାୟୋଲେଟ୍ ସିଷ୍ଟମ ବ୍ୟବହାର କରି ଭୂତାଣୁକୁ ନଷ୍ଟ କରିବ। ଶ୍ରମିକ ବ୍ୟବହାର କରୁଥିବା ମୋବାଇଲରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା ଯୋଗାଇବ। ଡ୍ରୋନ୍ ସାହାଯ୍ୟରେ ରୋବୋଟକୁ ମନିଟର କରାଯିବ।
तो ये एक रेस्क्यू रोबोटिक, ये stand alone independent rescue robotic system है जिसमें 3 इन 1 चीजें होती हैं। लाइक आपको हमने बताया जैसे गैस डिटेक्शन सिस्टम है, इंटरनेट सर्विस प्रोवाइड करेगा, वो अपने स्टैंड अलोन पॉइंट से 100 मीटर तक राउंड the clock उनकी हेल्थ मॉनिटर करेगा। और कोई भी व्यक्ति इस तरह से अगर अंदर फंसा रहता है तो उसको हम लोग जितना भी कहते नहीं मेंटल वेलबींग के लिए चीजें दे सकें तो वो करेंगे। और उससे बड़ी चीज ये कि ये होम ग्रोन है।
ଦେଶ ବିଦେଶରେ ହୋଇଥିବା ବଡ଼ ବଡ଼ ଦୁର୍ଘଟଣା ତଥା ଭାରତୀୟ ସେନାରେ ସଫଳତାର ସହ କାର୍ଯ୍ୟ ସମ୍ପାଦନ କରିଛି ମିଲିନ୍ଦଙ୍କ ରୋବୋଟ। ଡ୍ରୋନ୍ ମ୍ୟାନ୍ ଏବେ ଦୁର୍ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଆଗକୁ ଅଧିକରୁ ଅଧିକ ସ୍ଥିତିର ସମୀକ୍ଷା କରାଯାଇ ମିଶନକୁ ତ୍ୱରାନ୍ୱିତ କରାଯିବ। ଖୁବ୍ ଶୀଘ୍ର ରୋବୋଟ ଓ ଡ୍ରୋନ୍ର ଡେମୋ କରାଯାଇ ମିଶନକୁ ତ୍ୱରାନ୍ୱିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ଦେଶ ବିଦେଶର ବିଶେଷଜ୍ଞ ସ୍ଥିତିକୁ ସମୀକ୍ଷା କରି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି।
I'm feeling very proud of the team with the progress we're making, but we've still got 1,000 kilometres to go. Whether you measure it as 10 metres or whether you measure it as 30 or 40 metres, for us it's 1,000 kilometres. But we're making progress.
हमारे जो कटर हैं, काटने वाले हैं, उन्होंने आगर मशीन काट के पूरी निकाल ली है। आगे का कुछ पाइप का हिस्सा भी टेढ़ा हुआ है, वो भी नुकसान हुआ है, उसको भी काट के बाहर निकालेंगे। उसके बाद ड्रिलिंग का काम और पुशिंग का काम शुरू होगा। हम उम्मीद करते हैं कि जल्दी जल्दी ये काम पूरा होगा।
ସୋମବାର ସକାଳୁ କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ଟନେଲ ନିକଟରେ ପହଞ୍ଚିଥିଲେ। ଏଠାରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ଉତ୍ତରକାଶୀ ସିଲକ୍ୟାରା ଟନେଲରେ ଉଦ୍ଧାର କାମ ତ୍ୱରାନ୍ୱିତ କରିବା ପାଇଁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ଟନେଲରେ ପହଞ୍ଚି ଫସି ରହିଥିବା ଶ୍ରମିକଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତା 24 ଘଣ୍ଟାରେ 110 ମିଟର ଭୂଲମ୍ବ ଖନନ କରି ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି ଉଦ୍ଧାରକାରୀ ଦଳ। ଏହାପରେ ଶ୍ରମିକଙ୍କୁ ଏୟାର ଲିଫ୍ଟିଂ କରି ଉଦ୍ଧାର କରିବାକୁ ଯୋଜନା ରହିଛି। ସେପଟେ ଉଦ୍ଧାର କାମରେ ସାମିଲ ହୋଇଛି ସେନା। ପ୍ରତିଦିନ ସକାଳେ ନୂଆ ଆଶା ନେଇ ଉଦ୍ଧାର ଅଭିଯାନ ଆରମ୍ଭ ହେଉଛି। ଉଦ୍ଧାରକାରୀ ଦଳ ଶୀଘ୍ର ଉଦ୍ଧାର ହେବାର ପ୍ରତିଶ୍ରୁତି ଦେଉଛନ୍ତି। Bureau report, Kanak news.